ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ କ୍ଷୀର ଯେଉଁ ଚମତ୍କାର ବିଷୟରେ କହିବୁ, ଯାହାଦ୍ୱାରା କେବଳ ଆପଣଙ୍କୁ କୌଣସି ଅଦୃଶ୍ୟ ଶକ୍ତି ଧନ ଆଣିଦେବ, ବରଂ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ। ଏହି ପ୍ରୟୋଗ ଆପଣ ଯେକୌଣସି ସୋମବାରରେ କରିବାକୁ ପଡ଼ିବ। ବନ୍ଧୁଗଣ, ଏବେ ଶ୍ରାବଣ ମାସ ଚାଲୁଅଛି। ଶ୍ରାବଣ ମାସ ପ୍ରଭୁ ଭୋଳାନାଥଙ୍କ ମାସ ଅଟେ। ଭଗବାନ ଭୋଳାନାଥଙ୍କୁ ଭୋଲାର ଭଣ୍ଡାରୀ କୁହାଯାଇଥାଏ। ଶ୍ରାବଣ ମାସରେ ଭଗବାନ ଭୋଳାନାଥ ଏକ ନୋଟା ଜଳ ଦ୍ୱାରା ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ କ୍ଷୀରର ଅଦ୍ଭୁତ ଚମତ୍କାରୀ ଏବଂ ଉପକାରିତା ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର କଷ୍ଟ ଏବଂ ସମସ୍ୟା ଦୂର ହୋଇପାରିବ। ଦର୍ଶକ ବନ୍ଧୁ, କ୍ଷୀରର ଏକ ଖାସ୍ ମହତ୍ତ୍ୱ ରହିଥାଏ। ଏହା ଛୋଟ ପିଲାଙ୍କ ଶରୀର ଉପକାରିତା କରିବା ସହିତ ଜୀବନର କଷ୍ଟକୁ ମଧ୍ୟ ଦୂର କରିବାରେ ରାମବାଣ ଉପାୟ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କ୍ଷୀରର ପ୍ରକୃତ ଚମତ୍କାର ବିଷୟରେ। ଯଦି ଆପଣ ଶ୍ରାବଣର ମାସର କୌଣସି ସୋମବାରରେ ଏହି ଉପାୟ କରିବେ, ତାହେଲେ ଆପଣ ଏହାର ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମଧ୍ୟ କରିପାରିବେ। ଏହି ଉପାୟର ପ୍ରଭାବ ବହୁତ ଅଧିକ ରହିଥାଏ। ଦର୍ଶକ ବନ୍ଧୁ, ଏହି ଉପାୟର ଆବଶ୍ୟକ ପାଇଁ ଆପଣଙ୍କୁ କିଛି ସାମଗ୍ରୀର ଆବଶ୍ୟକ ପଡ଼ିବ। ପ୍ରଥମେ ହେଉଛି ମାଟିର ଦୀପ, ଦ୍ୱିତୀୟରେ ଦେଶୀ ଗାଈର କ୍ଷୀର, ତୃତୀୟରେ ଏକ ନୋଟା ସାଧା ଜଳ, ତମ୍ବାର ନୋଟାରେ ଏକ ନୋଟା ସାଧା ଜଳ ନେବାର ଅଛି, ଚତୁର୍ଥରେ ନାଲି ସୂତା, ପଞ୍ଚମରେ ଦରକାର ଏକ ଲୁହାର କଣ୍ଟା ଯେଉଁଥିରେ ଜଙ୍ଘ ଲାଗି ନଥିବ। ଏଥିମଧ୍ୟରୁ ଆପଣଙ୍କ ପାଖରେ ଯେମିତି କୌଣସି ଗୋଟିଏ ସାମଗ୍ରୀର କମି ନ ହେବା ଦରକାର, ନହେଲେ ଏହାର ଲାଭ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଦର୍ଶକ ବନ୍ଧୁ, ସମସ୍ତ ସାମଗ୍ରୀକୁ ନେଇ ଆପଣଙ୍କୁ ନିମ୍ବ ବୃକ୍ଷ ପାଖକୁ ଯିବାକୁ ପଡ଼ିବ। ଯେମିତି କେମିତି କରିବାକୁ ପଡ଼ିବ, କେଉଁ ପ୍ରକାର କରିବାକୁ ପଡ଼ିବ, ଧନ ପ୍ରାପ୍ତି ବଢ଼ିବ, ଆସନ୍ତୁ ଜାଣିବା। ନିମ୍ବ ବୃକ୍ଷକୁ ନିମୁନି ବୃକ୍ଷ କୁହାଯାଇଥାଏ। ସମସ୍ତ ବୃକ୍ଷମାନଙ୍କ ମା ନିମ୍ବ ବୃକ୍ଷ କୁହାଯାଇଥାଏ। ନିମ୍ବ ବୃକ୍ଷରେ ମାତା ଦୁର୍ଗା ଏବଂ ଭୋଳାନାଥଙ୍କ ବାସ ରହିଥାଏ। ସର୍ବପ୍ରଥମେ ଆପଣ ଆପଣଙ୍କ ଘର ପାଖରେ ଗଛ ପାଖକୁ ଚାଲିଯାଆନ୍ତୁ। ଏହି ଗଛ ପାଖରେ ଏହିସବୁ ସାମଗ୍ରୀ ରଖି ଆପଣ ଆପଣଙ୍କ ମନସ୍କାମନା ସବୁ କହିଦିଅନ୍ତୁ। ଆପଣ ଯେଉଁ ସାଧା ନୋଟରେ ଜଳ ନେଇଥିବେ, ସେହି ଜଳକୁ ବୃକ୍ଷର ମୂଳରେ ଢାଳନ୍ତୁ। ଏହାପରେ ଆପଣ ନାଲି ଫିତା ବା ସୂତା ଆପଣ ଏହି ଗଛରେ ବାନ୍ଧନ୍ତୁ ଏବଂ ଏକ ଲୁହାର କଣ୍ଟା ଆପଣଙ୍କୁ ଏହି ଗଛରେ ବାଡ଼େଇବାର ଅଛି। ଯଦି ଆପଣ ବାରମ୍ବାର ବେମାରୀରୁ ପଡ଼ୁଛନ୍ତି, ତେବେ ଏହି ଗଛ ଚାରିପଟେ ଆପଣ 7 ଥର ଲୁହାର କଣ୍ଟା ବୁଲାଇ ଦିଅନ୍ତୁ। ଦେଖିବେ, ଶୀଘ୍ର ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ନମସ୍କାର।